ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଏବେ ତ ବର୍ଷା ପ୍ରାୟ ଲାଗି ରହୁଛି। ମୁଁ ଆଜି ସକାଳେ ଚୁଡ଼ା ଚାହା ଖାଇସାରିଛି। ଚୁଡ଼ା ଚାହା ଖାଇସାରିଲା ପରେ ଟିକେ ଶୋଇ ପଡ଼ିଥିଲି। ଗାଧୁଆ ପାଧୁଆ ସରିଯାଇଛି, ଟିକେ ଶୋଇ ପଡ଼ିଥିଲି। ଘରେ ସବୁ କ'ଣ କରୁଛନ୍ତି? ବୋଉର ଟିକେ ଦେହ ଖରାପ ହେଇଯାଇଛି। ତା ଟିକେ ଆଖିଟା କ'ଣ ହେଇଛି, ଆଖିଟା ପୁରା ପୁରା ଲାଲ ହେଇଯାଇଛି ନା, ତା ଟିକେ ଦେହଟା ଟିକେ ଖରାପ ହେଇଯାଇଛି। ସେଥିପାଇଁ ଟିକେ ଟେନସନ୍ ଲାଗୁଛି। ଦେଖିବା, ମେଡ଼ିସିନ ସେ ଏଇଠୁ ଆସିଥିଲା, ପକେଇଛି, ଭଲ ତ ହେଲାନି। କାଲି ଯେହେତୁ ଟିକେ ମେଡ଼ିକାଲ ବୋଉକୁ ନେଇକି ଯିବାର ଅଛି। ଏମିତି ସବୁ ଘରେ ବର୍ଷା ଲାଗି ରହୁଛି। ଏବେ ବିଲ କାମ ବି ଲାଗିଲାନି। ବାପା ଏବେ ତଳି ପକାଇବା ପାଇଁ ଯାଇଥିଲେ, ଆସିଲେଣି। ଏବେ ତ ଏମିତି ସବୁ ଘରେ ସମସ୍ୟା ପରେ ସମସ୍ୟା ଲାଗି ରହୁଛି। ଦେହ ମୁଣ୍ଡ ତ ଏବେ ଲାଗି ରହୁଛି, ଏମିତି ସବୁ। ଆଉ କ'ଣ ଚାଲିଛି ଏଠି? ଏଠି କ'ଣ ଚାଲିଛି? ଏଠି ଶାଗ ବଛା ଚାଲିଛି ନା ଶାଗ ଲଗା ଚାଲିଛି? ଏଠି ମଦରଙ୍ଗା ଶାଗ ରୁଆ ଚାଲିଛି ନା? ସେ ଖାଲି କଅଁଳିବ, ଆମେ କାଟିକି ଖାଇବୁ। ତମ ଶାଶୁ ମା କୁଆଡ଼େ ଯାଇଛନ୍ତି କି?
ତାଙ୍କ ଆଖିଟା ଡ୍ୟାମେଜ ହେଇଯାଇଛି।
ସେଇ ଜାଗା ଏକା ଏକା ଫିକା ଲାଗୁଛନ୍ତି ଆଉ ନା?
ତାଙ୍କ ଆଖିଟା ଟିକେ ଯୋଉ ଡ୍ୟାମେଜ ହେଇଯାଇଛି, କିଏ କେଜାଣି ତାକୁ ଖୁମ୍ପି ଦେଇଛି ଆଖିଟା। ସିଏ ଏବେ ପୁରା ଯୋଉ ରେଷ୍ଟରେ ଅଛନ୍ତି ପୁରା। ଏଇନା ସେ କିଛି କହିପାରିବେନି।
କଣ ଶାଗ ଭଜା ଯିବ ନା ଏମିତି ଏମିତି ଶାଗ ସରିଯିବ?
ଭଜା ଆରେ, ଖୁଲିଗଲା ଏବେ।
ନାଇଁ, ଆସୁନ, ଲଗେଇଦେଇ ତମେ କଥା ହବ, ମୁଁ କ'ଣ କଥା ହେବି? ସମୟରେ ସଜବାଜ ଚାଲିଥିବା ସମୟରେ ହଠାତ୍ କ'ଣ ହେଇଗଲା କି? ହଠାତ୍ ବାପା ପଳେଇ ଆସିଲେ, ସେଥିପାଇଁ ସବୁ କଡ଼ାକଡ଼ି ହେଇଗଲା। ଦେଖନ୍ତୁ, ଇଆଡ଼େ ଆଜି କେତେ ଜୋରସେ ବର୍ଷା ହେଉଛି। ଏବେ ଟିକେ ଟିକେ ଛାଡ଼ିଗଲା, ବହୁତ ଜୋରସେ ହେଉଥିଲା। କିଏ ଦେଖିକି ଜାଣିପାରୁଛନ୍ତି ଏଠି ଶାଗ ବଛା ଚାଲିଛି ବୋଲି? ସେ କହୁଛନ୍ତି ମୁଁ ଶାଗ ବାଛୁଛି ବୋଲି। ଇଏ ତାଙ୍କର ଏମିତିଆ ଏମିତିଆ ତାଙ୍କ ସଜବାଜ। ତାଙ୍କ ଶାଶୁ ମାଆକୁ ଦେଖେଇ ଦେଉଛି, କାମ କରିବା ଲୋକ ଖାଲି ମୁଁ। ତ ଅନ୍ଧାର ଅନ୍ଧାର। ବୋଉ, କ'ଣ ହେଇଛି କି? ବୋଉ, ବୋଉ, କ'ଣ ହେଇଛି କହ।
ବାପା ହେଲା ଯୋଉ ଓଦା ହଉଛନ୍ତି।
ବୋଉର ଆଖି ଗୋଟେ ଧରିଛି, ଲାଲ ହେଇଯାଇଛି ପୁରା। ହଁ, ସେଇଟା କୁହନ୍ତି ଧରିଛି ବୋଲି।
ଲାଇଟ୍ ବାହାରିଛି।
ଲାଇଟ୍ ବାହାରିଛି। ବୋଉ, ଧରିଛି ନା ଲାଇଟ୍ ବାହାରିଛି ନା ପୋକ ପଡ଼ିଛି?
ଲାଇଟ୍ ବାହାରିଛି।
ବୋଉ, ତୁ ନିଜେ କହ, ତୋ ପାଟି ଶୁଣିବା ପାଇଁ ଭଲ ଲାଗିବ। ବୋଉ କହ, ବୋଉ କହ।
ଜାଣିଥିଲି କହିବି ନା କେମିତି କହିବି?
ସିଏ ତ ନିଜେ ଜାଣିନି, ଆଉ ଆମମାନଙ୍କୁ କ'ଣ କହିବ, ଆପଣମାନଙ୍କୁ କ'ଣ କହିବ? ଛାଡ଼, ସେ ରେଷ୍ଟ ନଉ ଟିକେ। ତା ନାତୁଣୀ ସିଏ ତାଙ୍କର ରେଷ୍ଟ। ମୁଁ ଏବେ ଚାଲିଲି ଖାଇବା ପାଇଁ।
ମୋର ଆଜିର ଖାଇବା ପଖାଳ, ଶାଗ ଭଜା। ପଖାଳ, ଏ ମଦରଙ୍ଗା ଶାଗ, ଜହ୍ନି ଆଳୁ ପଡ଼ି ଭଜା ହେଇଛି, ତା ସାଙ୍ଗେ ଗୋଟେ ପାଗଟା। ଆଉ ତ ମୁଁ ଏବେ ଜଲ୍ଦି ଜଲ୍ଦି ଖାଇନି। ଖାଇସାରିଲା ପରେ କ'ଣ ହେବ ଦେଖାଯିବ। ଶାଶୁ ବୋହୂ ଘରେ ଅଛନ୍ତି ଝିଅ ପାଖରେ।